ବଡବିଲ ହନୁମାନ ମନ୍ଦିରରେ ପାଳିତ ହେଲା ୬୦ତମ ଶ୍ରୀରାମନବମୀ ଉତ୍ସବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଧାର୍ମିକ ସ୍ଥଳଗୁଡ଼ିକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିବା ବେଳେ ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ବୁଧବାର ବଡ଼ବିଲର ପ୍ରସିଦ୍ଧ ଶ୍ରୀ ହନୁମାନ ମନ୍ଦିରରେ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି ୬୦ତମ ଶ୍ରୀରାମନବମୀ ଉତ୍ସବ। ତେବେ ଏଥିପୂର୍ବରୁ ଏଠାରେ 9 ଦିନ ବ୍ୟାପୀ ଶ୍ରୀରାମଚରିତ ମାନସର ପାରାୟଣ ଅନୁଷ୍ଠିତ ହୋଇଥିଲା। ଲୋକେ ଗୋଟିଏ ସ୍ଥାନରେ ଏକାଠି ହେବା ପାଇଁ ବାରଣ ହୋଇଥିବାରୁ ଯାହା କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଶ୍ରୀଜୀଉଙ୍କର ଜନ୍ମ ଉତ୍ସବ ପୂଜାର୍ଚ୍ଚନା, ଯଜ୍ଞ, ଆଳତୀ ଓ ପୂର୍ଣ୍ଣାହୁତି ଆଦି ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଶ୍ରୀ ହନୁମାନ ମନ୍ଦିର କମିଟିର ସଭାପତି ଶ୍ରୀ ତାରାଚନ୍ଦ୍ର ଶର୍ମା, ଅଭିଷେକ ଶର୍ମା ଓ ସମ୍ପାଦକ ଦେବପ୍ରସାଦ ମିଶ୍ର ପୂଜା କର୍ମ ସମ୍ପାଦକ କରିଥିଲେ ତଥା ମନ୍ଦିର ପୂଜକ ସଚ୍ଚିଦାନନ୍ଦ ପାଣ୍ଡେ ଓ ଧୀରଜ ପାଣ୍ଡେ ପୂଜା କର୍ମ କରିଥିଲେ। ଉପସଭାପତି ଶ୍ରୀ ଦିଲୀପ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ଝା, କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ କୋନାର, ରବିକାନ୍ତ ଶର୍ମା, ମଣ୍ଟୁ ଗୁପ୍ତା, ନବୀନ ସୋମାନି, ସତୀଶ କାରିଆ ଓ ରାଜା ଗୁପ୍ତା ପ୍ରମୁଖ ମନ୍ଦିରର କମିଟିର କାର୍ଯ୍ୟକର୍ତ୍ତାଙ୍କର ସହଯୋଗରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଭିତରେ କେବଳ ପୂଜକ ଓ ମନ୍ଦିରର କିଛି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ସହିତ ସରକାରଙ୍କର ଗାଇଡଲାଇନ ମାନି ମନ୍ଦିର ସମ୍ମୁଖରେ ଭଗବାନ ଶ୍ରୀରାମଙ୍କୁ ଭକ୍ତି ଅର୍ଘ୍ୟ ନିବେଦନ କରୁଥିବା ଦେଖିବାକୁ ମିଳିଥିଲା। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।